ଷ୍ଟଡି ୱାର୍ଲଡ 2.0ରେ ଆପଣମାନଙ୍କୁ ସ୍ୱାଗତ। ଭାରତର ବର୍ତ୍ତମାନ ନୂଆ ଖେଳ ମନ୍ତ୍ରୀ କିଏ ହୋଇଛନ୍ତି? ଭାରତର ବର୍ତ୍ତମାନ ନୂଆ ଖେଳ ମନ୍ତ୍ରୀ କିଏ ହୋଇଛନ୍ତି? ଯଦି ଆପଣମାନେ ଏହାର ଉତ୍ତର ଜାଣିଛନ୍ତି, 5 ସେକେଣ୍ଡ ମଧ୍ୟରେ କମେଣ୍ଟ କରନ୍ତୁ। ଉତ୍ତର ହେଉଛି ଅନୁରାଗ ସିଂ ଠାକୁର। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଭାରତର ବର୍ତ୍ତମାନ ନୂଆ କାନୁନ ଏବଂ ନ୍ୟାୟ ମନ୍ତ୍ରୀ କିଏ ହୋଇଛନ୍ତି? ଭାରତର ବର୍ତ୍ତମାନ ନୂଆ କାନୁନ ଏବଂ ନ୍ୟାୟ ମନ୍ତ୍ରୀ କିଏ ହୋଇଛନ୍ତି? ଉତ୍ତର ହେଉଛି କିରଣ ରିଜିଜୁ। ପରବର୍ତ୍ତୀ ପ୍ରଶ୍ନ, ଭାରତର ବର୍ତ୍ତମାନ ନୂଆ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରୀ କିଏ ହୋଇଛନ୍ତି? ଭାରତର ବର୍ତ୍ତମାନ ନୂଆ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରୀ କିଏ ହୋଇଛନ୍ତି? ଉତ୍ତର ହେଉଛି ମନସୁଖ ମାଣ୍ଡଭିୟା। ଭାରତର ବର୍ତ୍ତମାନ ନୂଆ ରେଳମନ୍ତ୍ରୀ କିଏ ହୋଇଛନ୍ତି? ଭାରତର ବର୍ତ୍ତମାନ ନୂଆ ରେଳମନ୍ତ୍ରୀ କିଏ ହୋଇଛନ୍ତି? ଆପଣମାନେ ନିଶ୍ଚିତ ରୂପେ ଏହାର ଉତ୍ତର ଜାଣିଛନ୍ତି, ତେବେ କମେଣ୍ଟ କରନ୍ତୁ ଉତ୍ତର କ'ଣ? ଉତ୍ତର ହେଉଛି ଅଶ୍ୱିନୀ ବୈଷ୍ଣବ, ଯିଏକି ଓଡ଼ିଶାରୁ ରାଜ୍ୟସଭାକୁ ଯାଇଛନ୍ତି। ଭାରତର ବର୍ତ୍ତମାନ ନୂଆ ଶିକ୍ଷାମନ୍ତ୍ରୀ କିଏ ହୋଇଛନ୍ତି? ଭାରତର ବର୍ତ୍ତମାନ ନୂଆ ଶିକ୍ଷାମନ୍ତ୍ରୀ କିଏ ହୋଇଛନ୍ତି? ଏ ବି ଜଣେ ଓଡ଼ିଆ, ଯିଏକି ବର୍ତ୍ତମାନ ମଧ୍ୟପ୍ରଦେଶରୁ ରାଜ୍ୟସଭାକୁ ଯାଇଛନ୍ତି। ସେ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଭାରତର ବର୍ତ୍ତମାନ ନୂଆ ଶକ୍ତି ମନ୍ତ୍ରୀ କିଏ ହୋଇଛନ୍ତି? ଭାରତର ବର୍ତ୍ତମାନ ନୂଆ ଶକ୍ତି ମନ୍ତ୍ରୀ କିଏ ହୋଇଛନ୍ତି? ଏହାର ଉତ୍ତର ହେଉଛି ରାଜକୁମାର ସିଂ। ପରବର୍ତ୍ତୀ ପ୍ରଶ୍ନ, ଭାରତର ବର୍ତ୍ତମାନ ନୂଆ କେନ୍ଦ୍ରୀୟ କପଡ଼ା ମନ୍ତ୍ରୀ କିଏ ହୋଇଛନ୍ତି? ଭାରତର ବର୍ତ୍ତମାନ ନୂଆ କେନ୍ଦ୍ରୀୟ କପଡ଼ା ମନ୍ତ୍ରୀ ପୀୟୁଷ ଗୋଏଲ ହୋଇଛନ୍ତି, ଯିଏକି ପୂର୍ବରୁ ରେଳମନ୍ତ୍ରୀ ଥିଲେ। ଭାରତର ବର୍ତ୍ତମାନ ନୂଆ ଗ୍ରାମୀଣ ବିକାଶ ଏବଂ ପଞ୍ଚାୟତରାଜ ମନ୍ତ୍ରୀ କିଏ ହୋଇଛନ୍ତି? ଭାରତର ବର୍ତ୍ତମାନ ନୂଆ ଗ୍ରାମୀଣ ବିକାଶ ଏବଂ ପଞ୍ଚାୟତରାଜ ମନ୍ତ୍ରୀ କିଏ ହୋଇଛନ୍ତି? ଉତ୍ତର ହେଉଛି ଗିରିରାଜ ସିଂ। ପରବର୍ତ୍ତୀ ପ୍ରଶ୍ନ, ଭାରତର ବର୍ତ୍ତମାନ ନୂଆ କେନ୍ଦ୍ରୀୟ ଜଳଶକ୍ତି ମନ୍ତ୍ରୀ କିଏ ହୋଇଛନ୍ତି? ଭାରତର ବର୍ତ୍ତମାନ ନୂଆ କେନ୍ଦ୍ରୀୟ ଜଳଶକ୍ତି ମନ୍ତ୍ରୀ କିଏ ହୋଇଛନ୍ତି? ଉତ୍ତର ହେଉଛି ଗଜେନ୍ଦ୍ର ସିଂ ଶେଖାୱତ। ଭାରତର ବର୍ତ୍ତମାନ ନୂଆ କେନ୍ଦ୍ରୀୟ ଭାରୀ ଉଦ୍ୟୋଗ ମନ୍ତ୍ରୀ କିଏ ହୋଇଛନ୍ତି? ଭାରତର ବର୍ତ୍ତମାନ ନୂଆ କେନ୍ଦ୍ରୀୟ ଭାରୀ ଉଦ୍ୟୋଗ ମନ୍ତ୍ରୀ କିଏ ହୋଇଛନ୍ତି? ଉତ୍ତର ହେଉଛି ମହେନ୍ଦ୍ରନାଥ ପାଣ୍ଡେ।